ଦର୍ଶକ ବନ୍ଧୁ, ବିଗତ 4 ଦିନର ଘଟଣାକୁ ଯଦି ଦେଖିବା, ତାହେଲେ ଲଗାତାର ଭାରତ ଉପରେ ଟାରିଫକୁ ନେଇ ଡୋନାଲ୍ଡ ଟ୍ରମ୍ପଙ୍କର ଅନେକ ବୟାନବାଜିର ଜବାବ ମଧ୍ୟ ଭାରତର ବୈଦେଶିକ ମନ୍ତ୍ରାଳୟ ତରଫରୁ ଦିଆଯାଇଛି। ଅନ୍ତରାଷ୍ଟ୍ରୀୟ ରଣନୀତିରେ ବିଦେଶ ନୀତି, ବିଦେଶ କୂଟନୀତି ସମ୍ଭବତଃ ଏକ ବଡ଼ ମାଇନା ରଖୁଥିବା ଏବଂ ଏ ନେଇ ବିଦେଶ ମନ୍ତ୍ରାଳୟର ପ୍ରବକ୍ତା ଜବାବ ଦେବା, ଆବଶ୍ୟକ ସ୍ଥଳେ ପ୍ରଧାନମନ୍ତ୍ରୀଙ୍କର ସିଧାସଳଖ ଚେତାବନୀ ବା ଏ ନେଇ ଉପଦେଶ ରହିବା କିଛି ନୂଆ କଥା ନୁହଁ, ଯେମିତି ଆମେରିକାକୁ ଜବାବ ଦେଇଛି ଭାରତର ବିଦେଶ ମନ୍ତ୍ରାଳୟ। କିନ୍ତୁ ଅଚାନକ ଭାରତର ସେନା ସାମ୍ନାକୁ ଆସି ନିଶାନାରେ ଆମେରିକାକୁ ନେଇ ଯେଉଁଭଳି ଭାବରେ ଏକ ସମାଲୋଚନା କରିଛି, ଏହା ଭାରତର ଗଣମାଧ୍ୟମରେ ବର୍ତ୍ତମାନ ସବୁଠାରୁ ଏକ ଚର୍ଚ୍ଚାର ବିଷୟ। ଆପଣମାନେ ଏକ ପୋଷ୍ଟକୁ ଦେଖନ୍ତୁ। ଏହି ପୋଷ୍ଟକୁ ଦେଖିଲା ପରେ ଏହା ସେନା ଦ୍ୱାରା ହିଁ ସାମ୍ନାକୁ ଅଣାଯାଇଛି, ଯେଉଁଥିରେ ଲେଖାଯାଇଛି, "US arm worth 2 billion shipped to Pakistan since 54." ଏହି ପୋଷ୍ଟ ସମ୍ବନ୍ଧରେ ତ ମୁଁ ଆପଣମାନଙ୍କୁ କହିବି, କିନ୍ତୁ ମନେ ରଖନ୍ତୁ, 1971 ମସିହାରେ ବାହାରିଥିବା ଏକ ପୁରୁଣା ଖବରକାଗଜ କ୍ଲିପକୁ ସେୟାର କରିଛି ଭାରତୀୟ ସେନା ଏବଂ ଏହାକୁ ସେୟାର କରି ଆମେରିକାକୁ ମଧ୍ୟ ସମାଲୋଚନା କରିଛି। ଏଥିରେ କୁହାଯାଇଛି କି ଅନେକ ଦଶନ୍ଧି ଧରି ଆମେରିକା ପାକିସ୍ତାନକୁ ସମର୍ଥନ କରି ଆସୁଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷୀୟ ତେଲ କିଣିବା ନେଇ ଭାରତକୁ ଧମକ ଦେବା, ଭାରତରୁ ଆସୁଥିବା ସାମଗ୍ରୀ ଉପରେ ଯଥେଷ୍ଟ ଟାରିଫ ବୃଦ୍ଧି କରିବେ ବୋଲି ମଧ୍ୟ ଧମକ ଦେବା ପରେ ସେନା ଏଭଳି ସମାଲୋଚନା କରିବା ପାଇଁ ଆଗେଇ ଆସିଛି। ଭାରତୀୟ ସେନାର ଇଷ୍ଟର୍ଣ୍ଣ କମାଣ୍ଡ ଦ୍ୱାରା ସେୟାର କରାଯାଇଥିବା ଏହି କ୍ଲିପ୍ 1971 ମସିହା ଅଗଷ୍ଟ 5 ତାରିଖରେ। ଆମେରିକା କିପରି ଅନେକ ଦଶନ୍ଧି ଧରି ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର ଯୋଗାଉଥିଲା, ଯାହା 1971 ଯୁଦ୍ଧରେ ପାକିସ୍ତାନର ସାହସ ବଢ଼ାଇଥିଲା, ତାହା ଏହି ଖବରକାଗଜ ମାଧ୍ୟମରେ ଭାରତୀୟ ସେନା ଆମେରିକାକୁ ଜଣାଇବା ପାଇଁ ଚେଷ୍ଟା କରିଛି। ଦର୍ଶକ ବନ୍ଧୁ, 1971 ମସିହାରେ ସମ୍ଭବତଃ ଯେଉଁଭଳି ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୋଇଥିଲା, ଏଥିରୁ ବାଂଲାଦେଶ ଏକ ସ୍ୱତନ୍ତ୍ର ଦେଶ ରୂପରେ ମୁଣ୍ଡ ଟେକି ଉଠିଲା। ଆମେରିକା କେବେ ବି ଚାହୁଁନଥିଲା କି ପାକିସ୍ତାନର ଅଂଶ ବିଭାଜିତ ହୋଇ ବାଂଲାଦେଶ ହେଉ। ଏଥିପାଇଁ ଲଗାତାର ପାକିସ୍ତାନକୁ ସମର୍ଥନ ତ କରୁଥିଲା, କିନ୍ତୁ ଆବଶ୍ୟକ ସ୍ଥଳେ ଭାରତ ଉପରେ ଆକ୍ରମଣ କରିବାର ବି ଯୋଜନା ରହିଥିଲା। କିନ୍ତୁ ଅଚାନକ ଭାରତର ସମର୍ଥନରେ ସୋଭିଏତ ସଂଘ ଯେତେବେଳେ ଆସିଲା, ଏହା ଆମେରିକାର ନୌସେନା ବିଭାଗକୁ ଅଟକେଇବାରେ ସଫଳ ହେଲା। ପାକିସ୍ତାନ ଏହି ଯୁଦ୍ଧରେ ହାରିଲା, ବାଂଲାଦେଶର ନିର୍ମାଣ ହେଲା। ଏତିକି ତ ଘଟଣା। କିନ୍ତୁ ବହୁତ କମ୍ ଲୋକ ଜାଣିଥିବେ କି 1954 ମସିହାରୁ ହିଁ ଆମେରିକା ପାକିସ୍ତାନକୁ ପାଖାପାଖି 2 ବିଲିୟନ ଡଲାରର ଅସ୍ତ୍ରଶସ୍ତ୍ର ଯୋଗାଇଛି, ଯାହାକି ତତ୍କାଳୀନ ଖବରକାଗଜ କ୍ଲିପ୍ରୁ ବର୍ତ୍ତମାନ ବୁଝାପଡ଼ୁଛି ଏବଂ ସେନା ଏହାକୁ ଖୋଲାଖୋଲି ପାକିସ୍ତାନ ଭଳି ଏକ ଆତଙ୍କବାଦକୁ ପ୍ରୋତ୍ସାହିତ କରୁଥିବା ଦେଶକୁ ଆମେରିକା ଏବେ ନୁହଁ, ବହୁ ପୂର୍ବରୁ ସମର୍ଥନ କରିଆସୁଛି ବୋଲି ସେନା କହିବା ପାଇଁ ଚେଷ୍ଟା କରିଛି। ତା ଛଡ଼ା ମୋଟାମୋଟି ଭାବରେ ପାକିସ୍ତାନ ସେନାକୁ ମଧ୍ୟ ପରୋକ୍ଷରେ ଭାରତୀୟ ସେନା ଚେତାଇ ଦେଇଛନ୍ତି କି 1962 ମସିହାରେ ଯେଉଁଭଳି ପାକିସ୍ତାନର ଅବସ୍ଥା ହୋଇଥିଲା, ବର୍ତ୍ତମାନ ତ 2025, ଭାରତୀୟ ସେନା ଅନେକ ପ୍ରକାରର ଅତ୍ୟାଧୁନିକ ଟେକ୍ନୋଲୋଜି ସମ୍ପନ୍ନ ଏକ ପ୍ରତିରକ୍ଷା ବିଭାଗ, ଯାହାର ନିତ୍ୟ ନିୟମିତ ବିକାଶ ଘଟୁଛି। ଏଭଳି କ୍ଷେତ୍ରରେ ଏହାଠାରୁ ମଧ୍ୟ ପାକିସ୍ତାନ ଆହୁରି ଚରମ ଦୁର୍ଦିନ ଭୋଗିବ, ଯଦି ଏବୁଠାରୁ ନ ସୁଧରିବ। ନା ତ ଚୀନ, ନା ତ ଆମେରିକା ସେତେବେଳେ ବି ସମର୍ଥନ କରି ପାକିସ୍ତାନକୁ ଜିତେଇ ପାରିନଥିଲେ, ବର୍ତ୍ତମାନ ମଧ୍ୟ ସମର୍ଥନ କରି ପାକିସ୍ତାନକୁ ଜିତେଇ ପାରିବେ ନାହିଁ। ଆପଣମାନେ ଅପରେସନ ସିନ୍ଦୁର ବେଳେ ଦେଖିଥିବେ କି ଲଗାତାର ଚୀନ ପାକିସ୍ତାନକୁ ସମର୍ଥନ ତ କରି ଆସୁଥିଲା, କିନ୍ତୁ ପାକିସ୍ତାନର ଯେଉଁ ଦୁର୍ଦ୍ଦଶା ଭାରତୀୟ ସେନା କରିଛି, ଏହାକୁ ନେଇ ପ୍ରାୟ ଏକ ବଡ଼ ଇତିହାସ ଆଗାମୀ ଅନେକ ଦିନ ପର୍ଯ୍ୟନ୍ତ ସମସ୍ତଙ୍କ ନଜରରେ ରହିବ, ଏକଥା ମଧ୍ୟ ସାମ୍ନାକୁ ଆସିଛି। ଏବଂ ସବୁଠୁ ବଡ଼ କଥା ହେଲା କି ଭାରତୀୟ ସେନା କହିବାକୁ ଚାହିଁଛି କି ଆମେରିକା ଏବଂ ଚୀନ ସେତେବେଳେ ପାକିସ୍ତାନକୁ କମ୍ ଦାମରେ ଅସ୍ତ୍ରଶସ୍ତ୍ର ବିକ୍ରି କରିଥିଲେ ଏବଂ ଯାହାକି 1971 ମସିହାରେ ଭାରତ ସହ ଯୁଦ୍ଧ ଲଢ଼ିବା ପାଇଁ ପାକିସ୍ତାନ ଅତ୍ୟନ୍ତ ସାହସ କରିଥିଲା, କିନ୍ତୁ ହାରିଯାଇଥିଲା। ଆମେରିକା ଏବେ ବି ପାକିସ୍ତାନ ଉପରେ କୋହଳ ଶୁଳ୍କ ଲଗାଇ ସାହାଯ୍ୟ କରି ଆସୁଛି। ଅଗଷ୍ଟ 1ରେ ଡୋନାଲ୍ଡ ଟ୍ରମ୍ପ ଅନେକ ଦେଶ ପାଇଁ 25 ଶତକଡ଼ାର ଟାରିଫ ଲଗାଇବା ବା ଟ୍ୟାକ୍ସ ଲଗାଇବା ଘୋଷଣା କରିଥିଲେ ମଧ୍ୟ ପାକିସ୍ତାନ ଉପରେ ଏଇ ଯେଉଁ ଆମେରିକା ତରଫରୁ ଶୁଳ୍କ ଲାଗିବା କଥା, ଏହା 29 ପ୍ରତିଶତରୁ 19 ପ୍ରତିଶତକୁ ହ୍ରାସ ପାଇଥିବା କଥା ସାମ୍ନାକୁ ଆସିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, ଡୋନାଲ୍ଡ ଟ୍ରମ୍ପ କହିବାକୁ ଚାହୁଁଛନ୍ତି କ'ଣ? ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, ଭାରତ ଲଗାତାର ରୁଷରୁ ତେଲ କିଣୁଛି, ଫଳରେ ରୁଷର ଅର୍ଥନୀତି ମଜବୁତ ହେଉଛି। ଅର୍ଥନୀତି ମଜବୁତ ହେବା ଦ୍ୱାରା ଲଗାତାର ୟୁକ୍ରେନ ଉପରେ ରୁଷ ଆକ୍ରମଣ କରୁଛି, ଅର୍ଥାତ୍ ରୁଷର ୱାର ମେସିନ୍କୁ ଚଲେଇବା ପାଇଁ ଯେଉଁ ତେଲର ଆବଶ୍ୟକ, ଏହି ତେଲକୁ ଟଙ୍କା ଆକାରରେ ଭାରତ ଦେଇ ଚଲାଉଛି। ୱାର ମେସିନ୍ର ତେଲକୁ ଭାରତ ହିଁ ପକାଉଛି। ଏଇଥିପାଇଁ ରୁଷ ଲଗାତାର ୟୁକ୍ରେନ ଉପରେ ଆକ୍ରମଣ କରିଚାଲିଛି। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଭୁଲି ଯାଉଛନ୍ତି କି ଭାରତ ଅପେକ୍ଷା ଚୀନ ହେଉଛି ସର୍ବାଧିକ ତେଲ ଆମଦାନୀକାରୀ ଦେଶ, ଯିଏକି ରୁଷ ସହ ଏପର୍ଯ୍ୟନ୍ତ ବ୍ୟାପାର କରୁଛି। ଚୀନକୁ ନେଇ ଡୋନାଲ୍ଡ ଟ୍ରମ୍ପଙ୍କର କୌଣସି ବୟାନବାଜି ଆସିନଥିବା ବେଳେ ଲଗାତାର ଭାରତକୁ ନେଇ ଡୋନାଲ୍ଡ ଟ୍ରମ୍ପ ବୟାନବାଜି କରିବା ଦେଖାଯାଉଛି। କେବଳ ସେତିକି ନୁହଁ, ଏବେ ଆବଶ୍ୟକ ପଡ଼ିଲେ ଆହୁରି ମଧ୍ୟ ଟ୍ୟାକ୍ସ ଭାରତ ଉପରେ ବଢ଼ାଇବେ ବୋଲି ଡୋନାଲ୍ଡ ଟ୍ରମ୍ପଙ୍କର ଧମକ ଆସିଛି ଏବଂ ଆଶା କରାଯାଉଛି କି ଏଥିରେ ଯେଉଁ ଫାର୍ମାସ୍ୟୁଟିକାଲ ବା ଔଷଧପତ୍ର ସମ୍ବନ୍ଧୀୟ ସାମଗ୍ରୀ, ଏହା ଉପରେ ଡୋନାଲ୍ଡ ଟ୍ରମ୍ପ ଟ୍ୟାକ୍ସ ବୃଦ୍ଧି କରିବେ ବୋଲି ମଧ୍ୟ ଏକରକମ ସୂଚନା ମିଳିଛି। ତେବେ ଯଦିଓ ଟ୍ରମ୍ପଙ୍କ ତରଫରୁ ଘୋଷଣା ହୋଇନାହିଁ। ତେଣୁ ମୋଟାମୋଟି ଭାବରେ ପାକିସ୍ତାନକୁ ସମର୍ଥନ କରିବା ନେଇ ରଣନୀତି, ଏହା କେବଳ ଏହି ପେପର କ୍ଲିପ୍ ଖଣ୍ଡେ ସେୟାର କରିଦେବା କଥା ନୁହଁ, ଅନ୍ତରାଷ୍ଟ୍ରୀୟ ସ୍ତରରେ ପାକିସ୍ତାନକୁ ବୁଝେଇ ଦେବା କଥା କି ନିଜକୁ ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର କହୁଥିବା ପାକିସ୍ତାନ ସମ୍ଭବତଃ ନିଜର ସ୍ୱାର୍ଥ ପାଇଁ ଆବଶ୍ୟକ ପଡ଼ିଲେ ଆତଙ୍କବାଦ ପ୍ରୋତ୍ସାହିତ ପାକିସ୍ତାନକୁ ମଧ୍ୟ ସମର୍ଥନ କରିପାରେ। କେବଳ ଆଜି ନୁହଁ, 1954 ମସିହାରୁ 2025ର ଯଦି ପୁରା ଇତିହାସକୁ ଦେଖିବା, ପାଖାପାଖି 70ରୁ 80% ଆମେରିକା ଏଯାବତ୍ ପାକିସ୍ତାନକୁ ହିଁ ସମର୍ଥନ କରି ଆସିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, ପାକିସ୍ତାନର ଅର୍ଥନୀତିକୁ ଚଲାଇବା ପାଇଁ ସେ ଆଇଏମ୍ଏଫ୍ ହଉ, ୱାର୍ଲଡ ବ୍ୟାଙ୍କ ହଉ ବା ଅନ୍ତରାଷ୍ଟ୍ରୀୟ ସ୍ତରରେ ଯେଉଁଠି ବି ପାକିସ୍ତାନ ମୁଦ୍ରାକୁ ଋଣ ଆକାରରେ ଆଣିବା ପାଇଁ ପ୍ରଚେଷ୍ଟା କରିଛି, ଆମେରିକାର ଶୁଭଦୃଷ୍ଟି ଥାଇ ପାକିସ୍ତାନ ପାଖାପାଖି ସବୁଠାରେ ସଫଳ ହେଉଛି। ଏହା ହିଁ ଭାରତୀୟ ସେନାର ଚିନ୍ତାଧାରା। ଏହି କ୍ଲିପକୁ ସେୟାର କରି ଯାହାକି ଅନ୍ତରାଷ୍ଟ୍ରୀୟ ସ୍ତରରେ ଏକ ବଡ଼ ଧରଣର ଆମେରିକାର କୂଟନୀତିକୁ ନେଇ ଆଲୋଚନା ହେଉ। କେବଳ ସେତିକି ନୁହଁ, ଆହୁରି ଗୁରୁତ୍ୱପୂର୍ଣ୍ଣ ହେଲା କି ୟୁରୋପିଆନ ସଂଘ, ଆମେରିକା ରୁଷ ସହ ବ୍ୟାପାର କରୁଛନ୍ତି। 2024ରେ ଏଲ୍ଏନ୍ଜି ବା ଗ୍ୟାସକୁ ଯଦି ଧରିବା, ତାହେଲେ ରୁଷ ଠାରୁ ୟୁରୋପୀୟ ସଂଘ ଆମଦାନୀ କରିଛି 16.5 ନିୟୁତ ଟନ୍, ଯାହାକି 2022ରେ 15.21 ନିୟୁତ ଟନ୍। ଅର୍ଥାତ୍ ଏମାନେ ରୁଷ ସହ ବ୍ୟାପାର କରୁଛନ୍ତି। ଭାରତ ରୁଷରୁ ତେଲ ଆଣିଲେ ଡୋନାଲ୍ଡ ଟ୍ରମ୍ପକୁ କଷ୍ଟ ହେଉଛି। କେବଳ ଗ୍ୟାସ୍ ନୁହଁ, ସାର ହଉ, ଖଣି ଉତ୍ପାଦ ହଉ, ଲୁହା ହଉ, ଇସ୍ପାତ ହଉ, ଯନ୍ତ୍ରପାତି ହଉ, ପରିବହନ ହଉ, ୟୁରୋପ ଏବଂ ରୁଷିଆ ପରସ୍ପର ଏଇଭଳି ସାମଗ୍ରୀ ଗୁଡ଼ିକରେ ବାଣିଜ୍ୟ କରୁଥିବା ବେଳେ ଏମାନଙ୍କୁ ଡୋନାଲ୍ଡ ଟ୍ରମ୍ପ କୌଣସି ବାଟରେ ତାଗିଦା କରି ନାହାନ୍ତି। କିନ୍ତୁ ଭାରତ ଉପରେ ରୁଷରୁ ତେଲ କିଣିବା ନେଇ ରୀତିମତ ଭାବରେ ଏବେ ଯେଉଁ ଚାପ ଡୋନାଲ୍ଡ ଟ୍ରମ୍ପ ସୃଷ୍ଟି କରୁଛନ୍ତି, ଏହାକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଏକଦମ ସ୍ପଷ୍ଟ ଭାବରେ ଏକ ବିଶଦ ଆଲୋଚନାର ବାଟ ଖୋଲିବା ପାଇଁ ସେନା ସମ୍ଭବତଃ ଏଭଳି ଏକ ପ୍ରୟାସ କରି ଏହାକୁ ସେୟାର କରିଛି।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।